ଉଠା ଦୋକାନୀଙ୍କ ଠାରୁ ଟିକସ ଆଦାୟରେ କେଳେଙ୍କାରୀ, ଏସଏମସିରେ ଭିଜିଲାନ୍ସର ଖୋଳତାଡ ଆରମ୍ଭ। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଉଠା ଦୋକାନୀ ଓ ପରିବା ବିକାଳୀଙ୍କ ଠାରୁ ଟିକସ ଆଦାୟକୁ ନେଇ ଏବେ ବଡ ଅଭିଯୋଗ। ବିନା ରସିଦରେ ଧାର୍ଯ୍ୟ ଦରଠାରୁ ଅଧିକ ଟଙ୍କା ଆଦାୟ କରାଯାଇ ହେରଫେର ହେଉଥିବା ଅଭିଯୋଗ ପରେ ଭିଜିଲାନ୍ସର ନଜରକୁ ଆସିଛି ମାମଲା। ନିୟମ ଅନୁସାରେ ଟିକସ ସର୍ବନିମ୍ନ 5 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ଅନେକ ବ୍ୟବସାୟୀଙ୍କ ଠାରୁ 50 ଟଙ୍କା କିମ୍ବା ତାଠାରୁ ଅଧିକ ଟଙ୍କା ନିଆଯାଉଥିବା ଅଭିଯୋଗ ରହିଛି। ଏପରିକି ଟଙ୍କା ନେବା ବେଳେ ରସିଦ ଦିଆଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ଅଭିଯୋଗ ପରେ ନିଗମର ସାତ ଜଣ ଟିକସ କଲେକ୍ଟରଙ୍କୁ କାରଣ ଦର୍ଶାଅ ନୋଟିସ ଜାରି ହୋଇଥିଲା। ଏବେ ଘଟଣାର ସାମ୍ନାକୁ ଆସିବା ପରେ ରସିଦ ଦିଆଯାଉଥିଲେ ମଧ୍ୟ ନୂଆ ରସିଦକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଭିଜିଲାନ୍ସର ଅତିରିକ୍ତ ଏସପି ଏସ୍ ପଣ୍ଡାଙ୍କ ନେତୃତ୍ୱରେ ଟିମ୍ ଏସଏମସି କାର୍ଯ୍ୟାଳୟରେ ଅଚାନକ ପହଞ୍ଚି ଟିକସ ଆଦାୟ ସମ୍ପର୍କିତ କାଗଜପତ୍ର, ରସିଦ ବହି ଓ ଅନ୍ୟାନ୍ୟ ଦଲିଲ ଯାଞ୍ଚ କରିଛି। କିଛି ଦସ୍ତାବିଜ ହେଫାଜତକୁ ନେବା ସହିତ ଟିକସ ଆଦାୟ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ଅନ୍ୟପଟେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର କହିଛନ୍ତି, ଘଟଣାର ତଦନ୍ତ ପାଇଁ ନିଗମ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ଶେଷ ପର୍ଯ୍ୟନ୍ତ ଟିକସ ଆଦାୟକୁ ହୋଲ୍ଡରେ ରଖାଯାଇଛି। ତେବେ ଉଠା ଦୋକାନୀଙ୍କ ଠାରୁ ଆଦାୟ ହେଉଥିବା ଟଙ୍କାର ପ୍ରକୃତ ହିସାବ କଣ? କିଏ କରୁଥିଲା ଏହି ଟିକସ ହେରଫେର? ଭିଜିଲାନ୍ସ ତଦନ୍ତରେ ଏହାର ସତ୍ୟ ସାମ୍ନାକୁ ଆସିବ କି? ଏପରି ଅନେକ ପ୍ରଶ୍ନ ଭିତରେ ରହିଛି ସମ୍ବଲପୁର ମହାନଗର ନିଗମର ଏହି ଭିଜିଲାନ୍ସ ବିଭାଗର ତଦନ୍ତ। ତେବେ ଏହି ତଦନ୍ତ ପ୍ରକୃତ ଚିତ୍ର ଏବେ ଦେଖିବାକୁ ବାକି ରହିଛି।